ଆମେରିକା ଏବଂ ୟୁରୋପୀୟ ଦେଶଙ୍କର କଠୋର ଆର୍ଥିକ କଟକଣାର କମ୍ପନ ରୁଷିଆରେ ଅନୁଭୂତ ହେବା ଆରମ୍ଭ କରିଛି। ଖାସ୍ କରି ଚିପ୍ ଏବଂ ଇଲେକ୍ଟ୍ରୋନିକ୍ସ ଯନ୍ତ୍ରାଂଶ ଅଭାବରୁ ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ଫଳରେ କ୍ଷୀଣ ହେବାକୁ ଲାଗିଛି ରୁଷର ଅସ୍ତ୍ରାଗାର। ଆଉ ଏଭଳି ସ୍ଥିତିରେ ନିଜର ସବୁଦିନିଆ ବନ୍ଧୁ ଭାରତ ମୁହାଁ ହୋଇଛି ମସ୍କୋ। ଏୟାରକ୍ରାଫ୍ଟ ଏବଂ ହେଲିକପ୍ଟର ସମେତ ଅନ୍ୟାନ୍ୟ ଯନ୍ତ୍ରାଂଶ ଯୋଗାଇ ଦେବା ଲାଗି ରୁଷିଆ ଭାରତକୁ ଅନୁରୋଧ କରିଛି। 14 ପୃଷ୍ଠା ବିଶିଷ୍ଟ ଏକ ଲମ୍ବା ତାଲିକା ରୁଷ ଭାରତକୁ ଦେଇଥିବା ଜଣାପଡ଼ିଛି।
କାର ଓ ଟ୍ରେନ୍ରୁ ଆରମ୍ଭ କରି ଏୟାରକ୍ରାଫ୍ଟ, 500ରୁ ଅଧିକ ଆଇଟମ୍ ଯୋଗାଇ ଦେବା ଲାଗି ଭାରତକୁ ତାଲିକା ଦେଇଛି ରୁଷ। ଏହି ତାଲିକା ପ୍ରାଥମିକ ହୋଇଥିବା ବେଳେ ଏଗୁଡ଼ିକ ମଧ୍ୟରୁ ଭାରତ କେଉଁ ସବୁ ଯନ୍ତ୍ରାଂଶ ଯୋଗାଇ ଦେଇପାରିବ ଓ କେତେ ପରିମାଣର ଦେଇପାରିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଭାରତ ରୁଷର ସବୁଦିନିଆ ପ୍ରତିରକ୍ଷା ସହଯୋଗୀ। ଭାରତୀୟ ମିଲିଟାରୀ ବ୍ୟବହାର କରୁଥିବା ଅଧିକାଂଶ ଅସ୍ତ୍ରଶସ୍ତ୍ର ଓ ଏୟାରକ୍ରାଫ୍ଟ ରୁଷ ନିର୍ମିତ। ତେଣୁ ଏସବୁ ଅସ୍ତ୍ରଶସ୍ତ୍ର ଓ ଏୟାରକ୍ରାଫ୍ଟ ରକ୍ଷଣାବେକ୍ଷଣ ପାଇଁ ଭାରତ ନିଜସ୍ୱ ମେଣ୍ଟେନାନ୍ସ, ରିପେୟାର ଓ ଓଭରହଲ୍ ଅର୍ଥାତ୍ ଏମ୍ଆର୍ଓ ବ୍ୟବସ୍ଥା କରିଛି। ଆଉ ଏହି ବ୍ୟବସ୍ଥା ଏବେ ରୁଷିଆ ଲାଗି ବେଶ୍ ଉପଯୋଗୀ ହେବାକୁ ଯାଉଛି। ତେବେ ରୁଷ ମାଗିଥିବା ଯନ୍ତ୍ରାଂଶ ଓ ଇଲେକ୍ଟ୍ରୋନିକ୍ସ ସରଞ୍ଜାମ ମିଲିଟାରୀ ଉଦ୍ଦେଶ୍ୟରେ ବ୍ୟବହାର ହେବ ନା ନାହିଁ, ତାହା ରୁଷ ସ୍ପଷ୍ଟ କରିନାହିଁ।
ଇଣ୍ଡିଆରେ ଯେଉଁ ଏକ୍ସପୋର୍ଟର୍ସ ଅଛନ୍ତି, ସେମାନେ ଫ୍ୟାସିଲିଟେଟ୍ କରିବେ ଇଣ୍ଟରନ୍ୟାସନାଲ ମାର୍କେଟରୁ ପ୍ରୋକ୍ୟୁର କରି ରଷିଆକୁ ସପ୍ଲାଏ କରିବା, because India ବର୍ତ୍ତମାନ ସୁଦ୍ଧା ଇଣ୍ଟରନ୍ୟାସନାଲ ସାଙ୍କସନକୁ ମାନେନି। ଏଇଟା ହେଉଛି କାରଣ ଯେଉଁଥିପାଇଁ କି India has been chosen as a destination to import things from. ୟା ଭିତରୁ ବହୁତ ଜିନିଷ ଅଛି ଯାହାର କି ଡୁଆଲ ୟୁଜ୍ ହେଇପାରେ, like aviation tyres, like spare parts of various component. ୟାର ଡୁଆଲ ୟୁସେଜ୍ ରହିଛି, ମିଲିଟାରୀ ୟୁଜ୍ ବି ହେଇପାରିବ, ସିଭିଲିଆନ ୟୁଜ୍ ବି ହେଇପାରିବ। ତେଣୁ କେଉଁଥିପାଇଁ ରଷିଆ ଏଟାକୁ ୟୁଜ୍ କରିବ, କେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ସରେ ଇଣ୍ଡିଆ ତାକୁ ବିକ୍ରି କରିବ, ତା ଉପରେ ଇଣ୍ଡିଆର ଗୋଟେ ଇଣ୍ଟରନ୍ୟାସନାଲ ଇମେଜ୍ ଡିପେଣ୍ଡ କରିବ କି ଇଣ୍ଡିଆ କେଉଁ ଭଳି କଣ୍ଟ୍ରି।
ରୁଷ ମାଗିଥିବା ଯନ୍ତ୍ରାଂଶ ମଧ୍ୟରୁ ଅଧିକାଂଶ ଏୟାରକ୍ରାଫ୍ଟ ସମ୍ବନ୍ଧିତ। Landing gear, fuel system, communication system, ଅଗ୍ନି ନିର୍ବାପକ ବ୍ୟବସ୍ଥା, ଲାଇଫ୍ ଜ୍ୟାକେଟ୍ ଏବଂ ବିମାନ ଓ ହେଲିକପ୍ଟର ଟାୟାର ଆଦି 41 ପ୍ରକାର ସାମଗ୍ରୀ ଏହି ତାଲିକାରେ ରହିଛି। ସେହିପରି ପଶ୍ଚିମ ଦେଶଙ୍କ ଆର୍ଥିକ କଟକଣା ଯୋଗୁଁ ରୁଷର ଜାତୀୟ ବିମାନ ସେବା ସଂସ୍ଥା ଏରୋଫ୍ଲଟ୍ ନିଜ ବିମାନର ରକ୍ଷଣାବେକ୍ଷଣ କରିବା ଲାଗି ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛି। ଏମିତିକି କାର୍ ଓ ଟ୍ରେନ୍ର ଯନ୍ତ୍ରାଂଶ ପାଇବା ମଧ୍ୟ ରୁଷିଆ ଲାଗି କଷ୍ଟକର ହୋଇପଡ଼ିଛି। ତେଣୁ ଭାରତକୁ ଦେଇଥିବା ତାଲିକାରେ ଇଞ୍ଜିନ୍ରେ ବ୍ୟବହୃତ piston, oil pump, ignition coil, pump, seat belt ଓ ଇନଫୋଟେନମେଣ୍ଟ କମ୍ପୋନେଣ୍ଟ ଭଳି ସାମଗ୍ରୀ ବି ରହିଛି।
ରୁଷରୁ ମିଳିଥିବା ଅର୍ଡର ଯୋଗୁଁ ଭାରତକୁ ବିପୁଳ ଲାଭ ମିଳିବ ବୋଲି କୁହାଯାଉଛି। ଖାସ୍ କରି ଦେଶୀ କମ୍ପାନୀମାନେ ଏଥିରୁ ବହୁତ ଉପକୃତ ହେବେ। ବ୍ୟବସାୟ ସମ୍ପ୍ରସାରଣ ଏବଂ ଉଦ୍ଭାବନ ଲାଗି ଏହା ସେମାନଙ୍କ ଲାଗି ରାସ୍ତା ଖୋଲିବ। ମାତ୍ର ଭାରତୀୟ କମ୍ପାନୀ ରୁଷ ଅଫରକୁ ନେଇ ସେତେଟା ଉତ୍ସାହିତ ନୁହନ୍ତି, କାରଣ ସେମାନଙ୍କ ଉପରେ ଝୁଲିଛି ଆମେରିକା ଏବଂ ପଶ୍ଚିମୀ ଦେଶଙ୍କର କଟକଣା ଖଣ୍ଡା। ମାତ୍ର ପେଟ୍ରୋଲିୟମ କିଣା ପ୍ରସଙ୍ଗ ଭଳି ଦେଶର ସ୍ୱାର୍ଥକୁ ଦେଖି କେନ୍ଦ୍ର ସରକାର ଦୃଢ଼ ପଦକ୍ଷେପ ନେବେ ବୋଲି କୁହାଯାଉଛି।
ରୁଷ ତାଲିକା ମିଳିବା ପରେ ଉତ୍ସାହିତ ପ୍ରତିରକ୍ଷା ବିଶେଷଜ୍ଞ। ଭାରତୀୟ ଶିଳ୍ପ ସଂସ୍ଥାଙ୍କ ଲାଗି ଏହା ଶୁଭ ସୂଚନା ବୋଲି ସେମାନେ ମତ ଦେଇଛନ୍ତି। ଏହି ଅର୍ଡର ମିଳିବା ଦ୍ୱାରା ଆତ୍ମନିର୍ଭର ଭାରତ ଓ ପ୍ରତିରକ୍ଷା ରପ୍ତାନୀ କ୍ଷେତ୍ରରେ ଦ୍ରୁତ ସମ୍ପ୍ରସାରଣ ହେବ ବୋଲି ବିଶେଷଜ୍ଞଙ୍କ ଆଶା। ତେବେ କେବଳ ରୁଷିଆ ନୁହେଁ, ରୁଷୀୟ ଅସ୍ତ୍ରଶସ୍ତ୍ର ଓ ପ୍ରତିରକ୍ଷା ସାମଗ୍ରୀ ବ୍ୟବହାର କରୁଥିବା ଦେଶଙ୍କୁ ବି ଭାରତ ଉପରେ ଭବିଷ୍ୟତରେ ନିର୍ଭର କରିବାକୁ ପଡ଼ିପାରେ। କାରଣ ୟୁକ୍ରେନ୍ ସ୍ଥିତି ଯାହା, ପଶ୍ଚିମ ଦେଶ ରୁଷ ଉପରୁ ନିକଟ ଭବିଷ୍ୟତରେ କଟକଣା କୋହଳ କରିବା ସମ୍ଭାବନା କମ୍। ନିକଟରେ ସୁଖୋଇ 30 ବିମାନର ରକ୍ଷଣାବେକ୍ଷଣ ଲାଗି ଏମ୍ଆର୍ଓ ପ୍ରତିଷ୍ଠା ଲାଗି ଭାରତ ମାଲେସିଆକୁ ପ୍ରସ୍ତାବ ଦେଇଥିଲା। ଅନ୍ୟପକ୍ଷରେ ୟୁକ୍ରେନ୍ ଯୁଦ୍ଧ ଭାରତ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଦେଇଥିବା କୁହାଯାଉଛି। ଅଧିକରୁ ଅଧିକ ଦେଶ ଭାରତ ସହ ଏମ୍ଆର୍ଓ ଡିଲ୍ କରିବା ସମ୍ଭାବନା ବଢ଼ିଛି। ତେବେ ବାଣିଜ୍ୟ ବିଶେଷଜ୍ଞମାନେ ଏହି ସମ୍ଭାବନାକୁ ନେଇ ସେତେଟା ଉତ୍ସାହିତ ନାହାନ୍ତି। ସେମାନଙ୍କ ଆଶଙ୍କା, ରୁଷିଆକୁ ସାମଗ୍ରୀ ରପ୍ତାନୀ କରିବା ଦ୍ୱାରା ଆମେରିକା ଓ ପଶ୍ଚିମ ଦେଶଙ୍କ ରୋଷର ଶିକାର ହୋଇପାରନ୍ତି। ଅନ୍ୟପକ୍ଷରେ ପେମେଣ୍ଟ ଅନିଶ୍ଚିତତା ଓ ଇନ୍ସୁରାନ୍ସ ଗ୍ୟାରେଣ୍ଟି ଅଭାବରୁ ବହୁ କମ୍ପାନୀ ରୁଷିଆକୁ ରପ୍ତାନୀ ଲାଗି ଆଗ୍ରହ ଦେଖାଉନାହାନ୍ତି। ମାତ୍ର ସବୁ ଦିଗକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଅନ୍ୟପକ୍ଷରେ ରୁଷିଆଠାରୁ ପେଟ୍ରୋଲିୟମ ଆମଦାନୀ ଭଳି ଭାରତ ନିଜ ସ୍ୱାର୍ଥରେ ଦୃଢ଼ ପଦକ୍ଷେପ ନେବ ବୋଲି କୁହାଯାଉଛି।
ନିକଟରେ ମସ୍କୋ ଯାଇଥିବା ବେଳେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବି ସମାନ ଇଙ୍ଗିତ କରିଥିଲେ। ରୁଷିଆ ସହ ବୈଦେଶିକ ବାଣିଜ୍ୟରେ ବୃହତ୍ ପାର୍ଥକ୍ୟ ଥିବାରୁ ଭାରତ ରୁଷକୁ ରପ୍ତାନୀ ବଢ଼ାଇବାକୁ ଚାହେଁ ବୋଲି କହିଥିଲେ ଜୟଶଙ୍କର। ତେବେ ରୁଷ ଦେଇଥିବା ତାଲିକା ଜୟଶଙ୍କରଙ୍କ ଗସ୍ତର ବହୁ ଆଗରୁ ସରିଥିଲା ବୋଲି ସୂଚନା ମିଳିଛି।
ଇଣ୍ଡିଆକୁ ଏଇ ଡିସିସନଟା ନେବା ପାଇଁ ପଡ଼ିବ କି ୟାର ଯେଉଁ increasing proximity with the Western bloc, ମାନେ ୟୁନାଇଟେଡ୍ ଷ୍ଟେଟ୍ସ ଏବଂ ୱେଷ୍ଟର୍ଣ୍ଣ ବ୍ଲକ୍ ସହିତ ଯେଉଁ ଇନକ୍ରିଜିଂ ପ୍ରକ୍ସିମିଟି ଏବଂ particularly given the fact that we are an invited member to G7 meeting, ଆମେ ବର୍ତ୍ତମାନ ପ୍ରେସିଡେଣ୍ଟସିପ୍ ଚେୟାରମ୍ୟାନସିପ୍ ହେଉଛୁ G20ର, ତ ଏଇଭଳି ଇଣ୍ଟରନ୍ୟାସନାଲ ପୋଜିସନିଂ ଥିବାବେଳେ ବା ଆଣ୍ଡ ଆହୁରି ବଡ଼ ଇଣ୍ଟରନ୍ୟାସନାଲ ପୋଜିସନ ଆଶା କରୁଥିବା ସମୟରେ ରଷିଆ ସହିତ ଏଇଭଳି ଗୋଟେ ଚୁକ୍ତି ଯେଉଁଠି ଇଣ୍ଡିଆ ସପ୍ଲାଏ କରିବ ଗୋଟେ କମ୍ପୋନେଣ୍ଟସ୍ ଯାହାର କି ଡୁଆଲ ୟୁସେଜ୍ ଅଛି, ତ ସେଇଟା ଗୋଟେ ଡିପ୍ଲୋମାଟିକ୍ କ୍ୟାଚ୍। ଇଣ୍ଡିଆ ତାକୁ କେମିତି ଟ୍ୟାକଲ୍ କରିବ, I am not sure. କିନ୍ତୁ ହାର୍ଡ ଇକୋନୋମିକ୍ ଟର୍ମସରେ ଅସୁବିଧା କିଛି ନାହିଁ। ଷ୍ଟ୍ରାଟେଜିକ୍ ଟର୍ମସରେ ବି, in the sense limited strategic ଟର୍ମସରେ ଯଦି ଆମେ ମିଲିଟାରୀ ୟୁସେଜଟାକୁ ରେଗୁଲେଟ୍ କରିଦେଇପାରିବା କି ଆମଠୁ ଯେଉଁ ଜିନିଷ ଇମ୍ପୋର୍ଟ କରିବ ରଷିଆ, ତାକୁ ସେ ମିଲିଟାରୀଲି ୟୁଜ୍ କରିପାରିବନି, that is good for everything, everybody, Russia, India and international.
ପ୍ରତିରକ୍ଷା ସାମଗ୍ରୀ ଆମଦାନୀକୁ ନେଇ ଭାରତ ରୁଷିଆ ଦ୍ୱିପାକ୍ଷିକ ବାଣିଜ୍ୟ ପରିମାଣରେ ବିରାଟ ତାରତମ୍ୟ ରହିଛି। ତେବେ ବର୍ତ୍ତମାନ ଏହି ତାରତମ୍ୟକୁ ହ୍ରାସ କରିବା ଲାଗି ଭାରତ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଛି। ଫେବୃଆରୀ 24ରେ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ପରେ ରୁଷରୁ ଭାରତର ଆମଦାନୀ 5 ବିଲିୟନ ଡଲାରରୁ 30 ବିଲିୟନ ଡଲାରକୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଭାରତର ରପ୍ତାନୀ 2.4 ବିଲିୟନରୁ 1.9 ବିଲିୟନକୁ ଖସି ଆସିଛି। ତେବେ ରୁଷ ଯେତିକି ସାମଗ୍ରୀ ଆମଦାନୀ ଲାଗି ଚାହୁଁଛି, ତାହା ସମ୍ଭବ ହେଲେ ଆଗାମୀ ଦିନରେ ଭାରତର ରପ୍ତାନୀ 10 ବିଲିୟନ ଡଲାରକୁ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।